Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ବୋର୍ଡ଼ର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଷ୍ଟୁଡେଣ୍ଟ, ଖବର ଆସିଛି ମାଟ୍ରିକ ମୂଲ୍ୟାୟନକୁ ନେଇକି। ଓକେ, ତ ବିଳମ୍ବିତ ହେବ ମାଟ୍ରିକ ମୂଲ୍ୟାୟନର ପ୍ରୋସେସ୍, ଅର୍ଥାତ୍ ଖାତା ଦେଖା ବିଳମ୍ବ ହେବ ଏବଂ ଖାତା ଦେଖା ସରିବାର ଯେଉଁ ରେଜଲ୍ଟ ପ୍ରୋସେସ୍ ଅଛି, ରେଜଲ୍ଟ ମଧ୍ୟ ଡେରି ହେବାର ସମ୍ଭାବନା ଅଛି। ଅର୍ଥାତ୍ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ମେ ବି ରେଜଲ୍ଟ ଆସି ନପାରେ। ସେସବୁକୁ ନେଇକି ଏହି ଖବର ଅଛି। ସୋ ଷ୍ଟୁଡେଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଖବର ଉପରେ ଡିଟେଲ୍ସ ଜାଣିବାକୁ ଚେଷ୍ଟା କରନ୍ତୁ। ଏବଂ କହି ରଖୁଛି କି ଯଦି ଆପଣମାନେ +2ରେ ସାଇନ୍ସ କିମ୍ବା ଆର୍ଟ୍ସ ପଢ଼ିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲରୁ ଏବେଠାରୁ ପାଠପଢ଼ା ଜାରି ରଖୁଥାନ୍ତୁ, କାହିଁକି ନା ଆପଣମାନଙ୍କର କଲେଜ ଖୋଲିବାକୁ ଆହୁରି ବିଳମ୍ବ ଅଛି। ଯେହେତୁ କରୋନାର ଲହର ବହୁତ ତୀବ୍ରତା ଭାବରେ ଚାଲିଅଛି, ତ ସେଥିପାଇଁ ଆପଣମାନଙ୍କର କୌଣସି କୋଚିଂ ସେଣ୍ଟର ମଧ୍ୟ ପ୍ରପରଲି ଖୋଲୁନଥିବ। ତ ଡେଫିନେଟଲି ଆମେ କହି ରଖିବୁ, ପ୍ରତ୍ୟେକ ଦିନ ସାଇନ୍ସ ପିଲାମାନଙ୍କ ପାଇଁ ଦୁଇଟି ଲେଖାଏଁ କ୍ଲାସେସ୍ ହେଉଛି, ଯେଉଁଥିରେ physics, chemistry, mathematics, IT, biology ମାନେ ବଟାନି, ଜୁଲୋଜି ଏବଂ ଇଂଲିଶ, MIL, ଏଇ ସମସ୍ତ ସବଜେକ୍ଟକୁ ଆମେ ସାଇନ୍ସର କଭର କରିବା ସହିତ ଆର୍ଟ୍ସରେ ଯେଉଁ ପିଲା ଅଛନ୍ତି ତାଙ୍କର ଅପସନାଲ୍ ଏବଂ କମ୍ପଲସରି ସବଜେକ୍ଟକୁ ମଧ୍ୟ ପଢ଼ାଉଛୁ। କିନ୍ତୁ ସାଇନ୍ସ ପିଲାମାନଙ୍କ ପାଇଁ ଦୁଇଟି ଲେଖାଏଁ କ୍ଲାସ୍ କରୁଛୁ, ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟିଏ ଲେଖାଏଁ କ୍ଲାସ୍ କରୁଛୁ। ତ ସେଇମାନଙ୍କ କ୍ଲାସେସ୍କୁ ଆପଣମାନେ ଫ୍ରିରେ ଆଟେଣ୍ଡ କରିପାରିବେ। ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ପଢ଼ାହେଉଛି, ଜିରୋ ଲେବୁଲରୁ ପଢ଼ାଯାଉଛି, ଓଡ଼ିଆରେ ମଧ୍ୟ ସେସବୁକୁ ବୁଝାଯାଉଛି ଏବଂ ସେସବୁର ନୋଟ୍ ମଧ୍ୟ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଆକାରରେ ଫ୍ରିରେ ଦିଆଯାଉଛି। ତ ଆପଣମାନେ ପଢ଼ନ୍ତୁ, ସାଙ୍ଗେ ସାଙ୍ଗେ ନୋଟ୍ ବନେଇକି ତାକୁ ନିଜେ ପଢ଼ନ୍ତୁ। ଯେତେବେଳେ ଆପଣ କଲେଜ ଯିବେ, ସେଇଠାରେ ହିଁ ଫରକ କରିପାରିବେ କି ନୋଟ୍ ମଧ୍ୟରେ କିଛି ବି ଫରକ ନାହିଁ। ଯାହା ଆମେ ନୋଟ୍ରେ ପଢ଼ିଛେ, ସେଇ ସବୁକୁ ବେସିକ୍ କରିକି ଏକ୍ଜାମିନେସନ୍ରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ ଆଜିର ଭିଡ଼ିଓ। ନିହାତି ଭାବରେ ଆମ ଚ୍ୟାନେଲରେ ଆସିକି ପଢ଼ନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆସିକି ପଢ଼ନ୍ତୁ। କାହିଁକି ପାଠ ପଢ଼ିବା ପାଇଁ କୌଣସି ବାହାନା ଆକାରରେ ସବସ୍କ୍ରାଇବ୍ କରିବା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ରେଗୁଲାର ବେସିସ୍ରେ ପଢ଼ୁଛନ୍ତି, ତାହେଲେ ଆପଣ କେଉଁଠି ନା କେଉଁଠି ଫ୍ୟାସିଲିଟେଟ୍ ହେବେ, ମାନେ କେଉଁଠି ନା କେଉଁଠି ମୂଲ୍ୟବାନ ସମୟକୁ ବଞ୍ଚେଇ ପାରିବେ। ଯେତେବେଳେ ଆପଣ କଲେଜ ଯିବେ, ସେତେବେଳେ ଅନ୍ୟ ପିଲାଙ୍କ ଆଗରେ ହାତ ଟେକିକି ଉତ୍ତର କହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ପାଇଁ ବିଳମ୍ବ ହେବ ମାଟ୍ରିକ ମୂଲ୍ୟାୟନ, ସୁନ୍ଦର ଭାବରେ ବୁଝେଇବା ଷ୍ଟୁଡେଣ୍ଟ। ମାଟ୍ରିକ ମୂଲ୍ୟାୟନ ବିଳମ୍ବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। କରୋନା ସ୍ଥିତିକୁ ଦେଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ତାର ମୂଲ୍ୟାୟନ କାର୍ଯ୍ୟକୁ 20 ଦିନ ଘୁଞ୍ଚାଇ ଦେଇଛି। ଅର୍ଥାତ୍ CBSE ମଧ୍ୟ 20 ଦିନ ଘୁଞ୍ଚେଇ ସାରିଲାଣି। ତ ଓଡ଼ିଶା ବୋର୍ଡ଼ ତାକୁ ମଧ୍ୟ ଫଲୋ କରୁଛନ୍ତି, ତ ସେମାନେ ମଧ୍ୟ ଆହୁରି ଡେରି କରିବେ। ଆରମ୍ଭରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ CBSEକୁ ଅନୁସରଣ କରିଆସୁଥିବା ବେଳେ ଏବେ ସେଭଳି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ଅନୁମାନ କରାଯାଉଛି। କରୋନା ସଂକ୍ରମଣ ପାଇଁ ଏଥର ପରୀକ୍ଷା ସ୍ଥଗିତ ରହିବା ପରେ CBSE ମୂଲ୍ୟାୟନ ପ୍ରକ୍ରିୟାକୁ ଅନୁସରଣ କରି ରାଜ୍ୟ ବୋର୍ଡ଼ ନବମ ଓ ଦଶମ ଶ୍ରେଣୀର ମାର୍କକୁ ଆଧାର କରି ମୂଲ୍ୟାୟନ କରିବାକୁ ସ୍ଥିର କରିଥିଲା। ଗତ 15 ତାରିଖ ସୁଦ୍ଧା ସବୁ ବିଦ୍ୟାଳୟ ନିଜ ଛାତ୍ରଛାତ୍ରୀଙ୍କ ନବମ ଏବଂ ଦଶମ ଶ୍ରେଣୀଙ୍କ ଅଭ୍ୟାସ ମାର୍କକୁ ମେଣ୍ଟର ସ୍କୁଲରେ ଦେବାକୁ କୁହାଯାଇଥିଲା। ଅର୍ଥାତ୍ ଆପଣମାନଙ୍କର ଯେଉଁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଯେଉଁ ପ୍ରୋସେସ୍ରେ ଆପଣମାନଙ୍କର ମାର୍କିଂ ହେବ, ସେସବୁ ଖାତାକୁ ଆପଣଙ୍କୁ ମେଣ୍ଟର ସ୍କୁଲକୁ ପଠାଇବାକୁ କହିଥିଲେ। ପୁଣି କ'ଣ କହିଥିଲେ? ପ୍ରାୟ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ମାର୍କ ଖାତାକୁ ନେଇ ମେଣ୍ଟର ସ୍କୁଲମାନଙ୍କରେ ଦାଖଲ କରିସାରିଛନ୍ତି। ଏଥିପାଇଁ ରାଜ୍ୟରେ 2766ଟି ମେଣ୍ଟର ସ୍କୁଲ ଓପେନ୍ କରି ଦିଆଯାଇଥିଲା, ମାନେ ଚୟନ କରି ଦିଆଯାଇଥିଲା। ପ୍ରତି ମେଣ୍ଟର ସ୍କୁଲ ପାଇଁ 3 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କାର୍ଯ୍ୟରେ ସାମିଲ କରାଯାଇଥିଲା। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ଥିଲା? ପାଖାପାଖି 8000 ଶିକ୍ଷକ ଏଥିପାଇଁ ନିୟୋଜିତ କରାଯାଇଛି। ଏମାନଙ୍କୁ ଆସନ୍ତା 24 ତାରିଖ ସୁଦ୍ଧା ଏହି ମେଣ୍ଟର ସ୍କୁଲମାନଙ୍କରେ ମାର୍କ ଅପଲୋଡ଼ କରିବାକୁ କୁହାଯାଇଥିଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି ଷ୍ଟୁଡେଣ୍ଟ ଦେଖନ୍ତୁ। କିନ୍ତୁ ରାଜ୍ୟରେ କରୋନା ବ୍ୟାପୁଥିବାରୁ ଏହାକୁ ନଜରରେ ରଖି ମୂଲ୍ୟାୟନ କାର୍ଯ୍ୟ ଘୁଞ୍ଚାଇବାକୁ ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ଦାବି ଉଠିଲାଣି। ତ ଏଇଠି ରହୁଛି ମେନ୍ ପ୍ରୋବ୍ଲେମ୍। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାର୍କ ଅପଲୋଡ଼ କାର୍ଯ୍ୟ କରିବାକୁ ଚୟନ ହୋଇଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବାରୁ ବୋର୍ଡ଼ ଏହି ପ୍ରକ୍ରିୟା ସାରିବାକୁ ଅଧିକ ସମୟ ଦେବ ବୋଲି କୁହାଯାଉଛି। ଏଣୁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବିତ ହେବ ଏବଂ ଜୁନ୍ ଶେଷ ସୁଦ୍ଧା ପରୀକ୍ଷା ଫଳ ଘୋଷଣା କରିବା ପ୍ରାୟ ଅନିଶ୍ଚିତତା ବା ବୋର୍ଡ଼ର ଯୋଜନା ଘୁଞ୍ଚିପାରେ ବୋଲି ଆଶଙ୍କା କରାଯାଉଛି। ମାନେ ଏବେ ବି ଅନିଶ୍ଚିତତାରେ ଅଛି କି ସେହିସବୁ କାର୍ଯ୍ୟ ହେଇପାରିବ କି ନାହିଁ ଜୁନ୍ ଶେଷ ସୁଦ୍ଧା। ତେବେ ଏ ନେଇ ବୋର୍ଡ଼ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟସୂଚୀ ଆସିନାହିଁ। କିନ୍ତୁ ଅତି ଜଲ୍ଦି, ମାନେ ବହୁତ ଶୀଘ୍ର ଆପଣମାନଙ୍କର ଏହିସବୁ ଉପରେ ନୋଟିଫିକେସନ୍ ଆସିଯିବ। ବୋର୍ଡ଼ ମଧ୍ୟ ଏସବୁ ଉପରେ ନିଷ୍ପତ୍ତି ନେବ। କାହିଁକି CBSE ଯେତେବେଳେ କିଛି ସମୟ ପାଇଁ ପଛଘୁଞ୍ଚା ଦେଉଛି, ତ ବୋର୍ଡ଼, ଆମ ଓଡ଼ିଶା ବୋର୍ଡ଼ ମଧ୍ୟ ଡେଫିନେଟଲି ପଛଘୁଞ୍ଚା ଦେବ। ଆମେ ଜାଣିଛେ କି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଫଲୋ ଅପ୍ କରୁଛେ, କାହିଁକିନା CBSE ଯେଉଁ ନିଷ୍ପତ୍ତି ନିଏ, ସେ ପର୍ଟିକୁଲାରଲି ଚିନ୍ତା କରିକି ହିଁ ସେସବୁ ନିଷ୍ପତ୍ତି ନେଇଥାଏ। ତ ଡେଫିନେଟଲି ଓଡ଼ିଶା ବୋର୍ଡ଼ ତାକୁ ସମ୍ମାନ ଦିଏ, ଆମେ ମଧ୍ୟ ସମ୍ମାନ ଦେବା ଉଚିତ। ଆଉ ମୁଁ ମାନୁଛି କେଉଁଠି ନା କେଉଁଠି ଆପଣମାନଙ୍କର ଏଜୁକେସନ୍ ଇୟର୍ ଯେଉଁଟା ଷ୍ଟାର୍ଟ ହେଉଛି, ଏପ୍ରିଲ ମାସରୁ ଷ୍ଟାର୍ଟ ହେବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କର ମେ ମାସ କମ୍ପ୍ଲିଟ୍ ହେଇସାରିଲାଣି। ଓକେ, ତ ସେଇ ସବୁକୁ ନେଇକି ଟେନସନ୍ ହେଉଛି, ମୁଁ ମାନୁଛି। ବଟ୍ ଆମେମାନେ ପଢ଼ା ଚାଲୁ ରଖିବା। +2 ସାଇନ୍ସ ପାଇଁ କିମ୍ବା +2 ଆର୍ଟ୍ସ ପାଇଁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ପୁରା ଚେଷ୍ଟା କରୁଛୁ। ସବୁ ଚ୍ୟାନେଲ୍ ମାନଙ୍କରେ ଆପଣମାନେ ଦେଖିପାରୁଥିବେ କି ଗୋଟିଏ କ୍ଲାସେସ୍ ପ୍ରତ୍ୟେକ ଦିନ ହେଉଛି, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିଛୁ ଦୁଇଟି ଲେଖେ ସାଇନ୍ସ କ୍ଲାସେସ୍ କରିବାକୁ ଏବଂ ଗୋଟିଏ ଲେଖେ ଆର୍ଟ୍ସ କ୍ଲାସେସ୍ କରିବାକୁ। ତ ଆପଣମାନେ ଯଦି ଆର୍ଟ୍ସ ପିଲା ଅଟନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ସାଇନ୍ସ ପିଲା ନିହାତି ଭାବରେ ପଢ଼ିପାରିବେ। ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କୁ ନୋଟ୍ସ ମଧ୍ୟ ସେହି ଆକାରରେ ମୁଁ ପ୍ରଦାନ କରୁଛି। ମୁଁ ନିଜ ହାତ ଲେଖାରେ ନୋଟ୍ସ ପ୍ରଦାନ କରୁଛି। ତା ସହିତ ମୁଁ ପଢ଼ାଇବା ପୂର୍ବରୁ ମୁଁ ମାର୍କ ମଧ୍ୟ ଅପଲୋଡ଼ କରିଛି, ଯାହାକୁ କି ଆପଣ ଦେଖିକି ବିଶ୍ୱାସ କରିପାରିବେ କି ୟେସ୍, ମୁଁ ପଢ଼େଇ ପାରିବି ବୋଲି। ତ ଷ୍ଟୁଡେଣ୍ଟ, ଆପଣ ଏହି କମେଣ୍ଟ, ଏହି ଇନଫର୍ମେସନ୍କୁ ନେଇକି କେତେ ମାତ୍ରାରେ ଖୁସି? ଷ୍ଟୁଡେଣ୍ଟ, ଯଦି ଆପଣମାନେ ଏବେ ବି ଏକ୍ଜାମ୍ ଦେଇନାହାନ୍ତି, ଏବେ ବି ଆପଣଙ୍କ ହାତରେ ମୋ ମତରେ ସମୟ ଅଛି। ଆପଣଙ୍କ ହେଡ଼ମାଷ୍ଟରଙ୍କ ସହିତ ଏକ୍ଜାମ୍ ପାଇଁ କଥାବାର୍ତ୍ତା କରିକି ଆପଣ କୌଣସି ନା କୌଣସି ଗୋଟେ ପ୍ରି ବୋର୍ଡ଼ କିମ୍ବା ପ୍ରାକ୍ଟିସ୍ ଟେଷ୍ଟର ଏକ୍ଜାମିନେସନ୍କୁ କମ୍ପ୍ଲିଟଲି ଦେଇଦିଅନ୍ତୁ। ତ ଆପଣଙ୍କୁ କେଉଁଠି ନା କେଉଁଠି ହେଲ୍ପଫୁଲ୍ ରହିବ। ସବୁତକ ପ୍ରଶ୍ନର ଉତ୍ତର ଆମ ଚ୍ୟାନେଲ୍ ମାଧ୍ୟମରେ ଅଛି। ତ ଆପଣ ସେସବୁକୁ ଦେଖିକି ଗୋଟେ ଥର ଯାଇକି ଏକ୍ଜାମିନେସନ୍କୁ ଦେଇଦିଅନ୍ତୁ। ରହୁଛି ଷ୍ଟୁଡେଣ୍ଟ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ପରୀକ୍ଷାର ରେଜଲ୍ଟ ଘୁଞ୍ଚିବା ନେଇକି ଆପଣଙ୍କ ମତାମତ କ'ଣ? ଷ୍ଟୁଡେଣ୍ଟ, ଜଲ୍ଦି ଏକ୍ଜାମ୍ର ରେଜଲ୍ଟ ବାହାରିଯିବା ଦରକାର ନା ଆପଣ ଜଲ୍ଦି ଜଲ୍ଦି କଲେଜରେ ଆଡ଼ମିସନ୍ କରିବା ଦରକାର? ସେସବୁ ଉପରେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you so much.